ମାଟ୍ରିକ ପରୀକ୍ଷା ଫଳ ବାହାରିବା ପୂର୍ବରୁ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କଲେ ଛାତ୍ରୀ। ଆଜି ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଥିବାବେଳେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଏନ୍ଏସି ଅଞ୍ଚଳର ରାଣୀ ସାହିର ଛାତ୍ରୀ ନିଜ ଶୋଇବା ଘରେ ଆତ୍ମହତ୍ୟା କରିଛନ୍ତି। ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ ଛାତ୍ରୀ। ତେବେ ଛାତ୍ରୀଙ୍କ ସହିତ ଘର ବି ଜଳିଯାଇଥିଲା। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ବି ଛାତ୍ରୀ ଜଣଙ୍କର ମୃତ୍ୟୁ ଘଟିଛି। ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଛାତ୍ରୀଙ୍କର ଆତ୍ମହତ୍ୟାକୁ ନେଇ ଗାଁରେ ଏବେ ଶୋକର ପରିବେଶ। ଛାତ୍ରୀ ଜଣକ ପଦ୍ମନାଭପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ହଷ୍ଟେଲରେ ରହି ପାଠ ପଢୁଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଜଗନ୍ନାଥ ସାହୁ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ପୁରା ଘଟଣା ଜାଣିବା ପାଇଁ ଚାହିଁବୁ ଏବଂ କାହିଁକି ଏମିତି ଚରମ ନିଷ୍ପତ୍ତି? ଆଜି ତ ମାଟ୍ରିକ ପରେ ଫଳ ବାହାରିବା ପାଇଁ ଯାଉଥିଲା, ଯେଉଁ ସମୟରେ ଏହି ଘଟଣା ସାମ୍ନାକୁ ଆସିଲା, ତ କଣ କି ଚିନ୍ତା ଥିଲା ଯେ ଭଲ କରିପାରିବେ ନାହିଁ, ସେଇଥିପାଇଁ ଏହି ଚରମ ପଦକ୍ଷେପ?
ଦେଖନ୍ତୁ, ଯାହା ପରିବାର ପକ୍ଷରୁ ତାଙ୍କର ଯେ ବଡ ବାପା ରହିଛି ଅଭିଯୋଗ କରିଛନ୍ତି ଦିଗପହଣ୍ଡି ଥାନାରେ ଏବଂ ଥାନା ଅଧିକାରୀଙ୍କ ସୂଚନା ପ୍ରକାରେ ଯେ ଆଜି ପ୍ରାୟ 11ଟାରୁ 11:40 ମଧ୍ୟରେ ସେ ଆଜି ହଠାତ୍ ଯୁବତୀ ଜଣକ ହଠାତ୍ ତା ଘର ଭିତରକୁ ଗଲେ, କବାଟ ଦେଇ ଦେଇଥିଲେ ଏବଂ କବାଟ ଦେଲା ପରେ ନିଜେ କିରାସିନି ଢାଳି ହୋଇ ନିଆଁ ଲଗେଇ ଦେଇଥିବା ଯାହା ଅଭିଯୋଗ ପ୍ରକାରେ ଥାନାରେ ଦିଆଯାଇଛି। ଆଶଙ୍କା କରୁଛନ୍ତି, ତାଙ୍କର ଅଭିଯୋଗ ରହିଛି ଯେ ଛାତ୍ରୀ ଜଣକ ଭାବୁଥିଲେ ଯେ ତାଙ୍କର ପରୀକ୍ଷାରେ ଭଲ ଭାବରେ ମାର୍କ ଆସିପାରିବ ନାହିଁ, ସେ ପ୍ରକାର ଆଶଙ୍କା ରହିଥିଲା ଏବଂ ଘର ଭିତରେ କିଛି ଏହାକୁ ନେଇକରି ଆଲୋଚନା ମଧ୍ୟ ହୋଇଥିଲା। ତାହାକୁ ନେଇକି ଛାତ୍ରୀ ଜଣକ ଗତ 2 ଦିନ ହେଲା ମନ ଅଶାନ୍ତିରେ ରହିଥିଲେ ଏବଂ ମାନସିକ ଭାରାକ୍ରାନ୍ତ ଥିଲେ, ଯଦ୍ୱାରା କି ଏଭଳି ଘଟଣା ଘଟିଥିବା ମାନେ ଅଭିଯୋଗ ପ୍ରକାର କୁହାଯାଉଛି। ତେବେ ଘଟଣା ଖବର ପାଇବା ପରେ ପୋଲିସ ଏବଂ ଦମକଳ ବାହିନୀ ଘଟଣାସ୍ଥଳକୁ ଯାଇଥିଲା। ପୋଲିସ ବାହାର ପଟୁ ଦେଖିଥିଲା ଯେ ଯୁବକ ଜଣକ ମୃତ ହୋଇ ପଡି ରହିଛନ୍ତି ଏବଂ ପାଖରେ ଏକ କିରୋସିନି ଡବା ମଧ୍ୟ ରହିଛି, କିରୋସିନି ଡବା ରହିଛି ଏବଂ ଛାତ୍ରୀ ଜଣଙ୍କ ଶରୀରରେ ନିଆଁ ଲାଗିଛି। ଦମକଳ ବାହିନୀ ନିଆଁକୁ ଲିଭେଇଥିଲେ ଏବଂ ତାଙ୍କୁ ଉଦ୍ଧାର କରିଥିଲା। ତେବେ ପୋଲିସର କହିବା ହେଲା, ଯାହା ଅଭିଯୋଗ ତ ରହିଛି, ତେବେ ତାପରେ ବି ଏହାର ପୋଷ୍ଟମର୍ଟମ କରାଯିବ। ପୋଷ୍ଟମର୍ଟମ ପରେ ଯାହା କିଛି ସୂଚନା ମିଳିବ ତାକୁ ଧରି ତଦନ୍ତ ଆଗକୁ ଯିବ। ବର୍ତ୍ତମାନ ପୋଲିସ ପକ୍ଷରୁ ଗୋଟେ ୟୁଡି ମାମଲା ରୁଜୁ କରାଯାଇଛି ଏବଂ ଯାହା ତାର ପରୀକ୍ଷା ରେଜଲ୍ଟ ବାହାରିଛି ତାହା ଜଣାପଡୁଛି ସେ 600ରୁ 421 ନମ୍ବର, 421 ମାର୍କ ରଖିଛନ୍ତି, ଯାହାକି 70%ରୁ ଉର୍ଦ୍ଧ୍ୱ। ତେବେ ଛାତ୍ରୀ ଜଣଙ୍କର ମୃତ୍ୟୁ କଣ ପରୀକ୍ଷାର ମାର୍କକୁ ନେଇ ଆଶଙ୍କା ରହିଥିବା ସେଥିଲାଗି ମୃତ୍ୟୁବରଣ ଘଟିଛି ନା ଆଉ କିଛି ତା ପଛପଟରେ ଘଟଣା ରହିଛି, ତାହା ଏବେ ତଦନ୍ତର ବିଷୟ। ପୋଲିସ ମଧ୍ୟ ସେ ଉଭୟ ଦିଗକୁ ନେଇକି ଏବେ ତଦନ୍ତ କରୁଛି। ପୋଲିସ ଘର ଭିତରେ କଣ ଆଲୋଚନା ହେଇଥିଲା, ଏମିତି କଣ ଅସୁବିଧା ହେଲା ଯେ ଛାତ୍ରୀ ଜଣକ ନିଜେ ପରୀକ୍ଷା ଦେଇଥିବା ପରେ ମଧ୍ୟ ଆତ୍ମହତ୍ୟା କରିଛନ୍ତି ବୋଲି କୁହାଯାଉଛି, ଯାହା ଅଭିଯୋଗରେ ଲେଖିକିରି ତାଙ୍କ ବାପା ଦେଇଛନ୍ତି। ତେବେ
ଏତେ ଭଲ ଫଳ ରଖିବା ପରେ କାହିଁକି ତାକୁ ନେଇ ବା ସେ ଫଳ ଆସିବା ପୂର୍ବରୁ ସେ ଚରମ ପଦକ୍ଷେପ ନେଲେ ବା ନିଷ୍ପତ୍ତି ନେଲେ, ତାକୁ ନେଇ ବଡ଼ ପ୍ରଶ୍ନ ବି ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ, ତମାମ ଅପଡେଟ୍ ଆଉ ସୂଚନା ଆଲୋଚନା।